ଦୁଇଟି କଥା ଜୀବନରେ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ପିଲାଙ୍କର ଅଭ୍ୟାସ କେବେ ବି ଖରାପ ହେବନି। ଅଭ୍ୟାସ ଖରାପ ହେବାର ଅର୍ଥ ଭବିଷ୍ୟ ଖରାପ ହେବ। ମନେ କରନ୍ତୁ, କାହା ପାଖରେ ଯଦି ଖରାପ ଅଭ୍ୟାସ ଅଛି, ତ ଖରାପ ଅଭ୍ୟାସ ସହ କୌଣସି ନା କୌଣସି ଦୁଃଖ ବା କଷ୍ଟ ତା ସହ ଯୋଡ଼ି ହୋଇ ରହିଥାଏ। ସିଏ ସେଇ ଅଭ୍ୟାସ କାରଣରୁ ଭଲ ଜୀବନ ବଞ୍ଚି ହିଁ ପାରେନି, ନହେଲେ ଲୋକଙ୍କର ନିନ୍ଦାର ପାତ୍ର ବନିଯାଏ। ନିଜର ଖରାପ ଅଭ୍ୟାସ ଯୋଗୁଁ ବିପଦରେ ବି ପଡ଼ିପାରେ। ଏଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖିବା ନିହାତି ଜରୁରୀ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନଗରରେ ଜଣେ ଧନୀ ଲୋକ ଓ ତାଙ୍କ ସ୍ତ୍ରୀ ରହୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ, ହେଲେ ତାଙ୍କ ପାଖରେ ଧନ ଦୌଲତର ଅଭାବ ନଥିଲା। ତାଙ୍କ ଘରେ ଗୋଟିଏ ଗାଈ ଥିଲା। ସେ ଗାଈର ଦେଖାଶୁଣା ପାଇଁ ଜଣେ ଚାକର ରଖିଥିଲେ। ଚାକର ଜଣକ ସବୁଦିନ ଗାଈକୁ ଘାସ ଖାଇବାକୁ ଦିଏ, ଗୁହାଳ ସଫା କରେ, ଗାଈଠୁ କ୍ଷୀର ଦୁହେଁ ଓ କ୍ଷୀର ନିଜ ମାଲିକାଣୀକୁ ନେଇକି ଦିଏ। ଚାକର ଜଣକ ସଚୋଟ ଥିଲା। ସେ କେବେ ବି ନିଜ କାମରେ ହେଳା କରେନି। ଥରେ ଗୋଟିଏ ଦିନ ଧନୀ ଲୋକ ଓ ତାଙ୍କ ସ୍ତ୍ରୀ ତୀର୍ଥ ବୁଲିବାକୁ ବାହାରିଲେ। ସେ ଯିବା ପୂର୍ବରୁ ନିଜ ଚାକରକୁ କହିଲେ, ଆମେ ତୀର୍ଥ ଭ୍ରମଣରେ ଯାଉଛୁ, ଫେରୁ ଫେରୁ ହୁଏତ କିଛି ଦିନ ଲାଗିପାରେ। ତୁମେ ଗାଈକୁ ଠିକ୍ ସମୟରେ ତା'ର ଦେଖାଶୁଣା କରିବ, ତାକୁ ଖାଇବା ପିଇବା ବୁଝିବ ଓ ତା'ର କ୍ଷୀର ନିଜ ଘରକୁ ନେଇଯିବ, ନିଜ ପିଲାମାନଙ୍କୁ ଖାଇବାକୁ ଦେବ। ଏହା କହି ଧନୀ ଲୋକ ଓ ତା'ର ସ୍ତ୍ରୀ ତୀର୍ଥ ବୁଲିବାକୁ ବାହାରିଲେ। ତାଙ୍କର ଯିବା ପରେ ଚାକର ଜଣକ ଠିକ୍ ସମୟରେ ଗାଈକୁ ଖାଇବାକୁ ଦିଏ, ଗୁହାଳ ସଫା କରେ ଆଉ ଗାଈର କ୍ଷୀର ନିଜ ଘରକୁ ନେଇଯାଏ। ସବୁଠୁ ଆଶ୍ଚର୍ଯ୍ୟର କଥା, ଚାକର ଜଣକ କ୍ଷୀର ତ ନିଜ ଘରକୁ ନିଏ, ହେଲେ କ୍ଷୀର କେବେ ନିଜ ଛୁଆକୁ ପିଇବାକୁ ଦିଏନି, ବରଂ କ୍ଷୀରକୁ ନେଇକି ନିଜ ଅଗଣାରେ ଢାଳିଦିଏ। ତାର ଘର ପାଖରେ ଥିବା ବିଲେଇ କୁକୁରମାନେ ଆସି ସେ କ୍ଷୀରକୁ ଚାଟି ଚାଟି ପିଅନ୍ତି। ଚାକର ଜଣଙ୍କର ଏପରି କରିବା ଦ୍ୱାରା ତାର ସ୍ତ୍ରୀ ତାକୁ କୁହେ, ତୁମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ? ଯଦି କ୍ଷୀର ଘରକୁ ଆଣିଲ, ତାକୁ ଛୁଆଙ୍କୁ ନ ଦେଇ ତୁମେ ତଳେ କାହିଁକି ଢାଳୁଛ? କ୍ଷୀର ଢାଳିବା ଦ୍ୱାରା ତୁମକୁ କ'ଣ ଲାଭ ମିଳିଲା? ଆମ ଛୋଟ ଛୋଟ ଛୁଆଙ୍କୁ କ୍ଷୀର ପିଇବାକୁ ମିଳିଥାନ୍ତା। ତୁମକୁ ତୁମ ମାଲିକ କହିକି ଗଲେ କ୍ଷୀର ନିଜ ଘରକୁ ନେଇଯିବ, ଛୁଆଙ୍କୁ ପିଇବାକୁ ଦେବ, ହେଲେ ତୁମେ କ'ଣ କଲ? କ୍ଷୀର ସବୁ ଢାଳିଦେଲ। ଚାକର ଜଣକ ନିଜ ସ୍ତ୍ରୀକୁ କହିଲା, ତୁମେ ବୁଝିପାରିବନି, ପିଲାଙ୍କୁ କ୍ଷୀର ଦେବା ଠିକ୍ ନୁହେଁ। ଚାକର ସ୍ତ୍ରୀ ଚୁପ୍ ହୋଇଗଲା। ହେଲେ ତାକୁ ତାର ସ୍ୱାମୀର ଏପରି କରିବା କିଛି ଠିକ୍ ଲାଗିଲାନି। ପୁଣି ଦ୍ୱିତୀୟ ଦିନ ସେଇ କଥା, କ୍ଷୀର ସବୁ ନିଜ ଅଗଣାରେ ଢାଳିଦେଲା, ତାକୁ ବିଲେଇ କୁକୁର ଚାଟି ଚାଟି ପିଇଲେ। ଏମିତି ସେ ସବୁଦିନ କ୍ଷୀର ଆଣି ଅଗଣାରେ ଢାଳିଦିଏ। ତାର ସ୍ତ୍ରୀ କିଛି ବୁଝିପାରିନଥାଏ କି କ'ଣ ପାଇଁ କ୍ଷୀର ଆଣି ଢାଳି ଦେଉଛନ୍ତି। ତାର ସ୍ତ୍ରୀ ଘରର ଶାନ୍ତି ପାଇଁ ସେ କିଛି ବି ପ୍ରଶ୍ନ ପଚାରୁନଥାଏ। ଏବେ ତ ଚାକର ନିତିଦିନିଆ କାମ ହୋଇଯାଇଥିଲା କ୍ଷୀର ଆଣି ଅଗଣାରେ ଢାଳିବା। କୁକୁର ବିଲେଇ ବି ଚାକରର ଆସିବା ବାଟକୁ ଚାତକ ପରି ଚାହିଁ ରହିଥିଲେ, କେତେବେଳେ ସେ ଆସି କ୍ଷୀର ଢାଳିବ ଓ ଏମାନେ ସବୁ ପିଇବେ। ଏମିତିକା ସବୁଦିନେ ଘଟେ। ଚାକର ଜଣକ ଘରକୁ ଆସିବା ପୂର୍ବରୁ କୁକୁର ବିଲେଇ ଆସି ତାର ଘର ସାମ୍ନାରେ ଠିଆ ହୋଇଯାଆନ୍ତି। ଚାକର ଜଣକ କ୍ଷୀର ଢାଳିଦିଏ ଓ ସେମାନେ ଚାଟି ଚାଟି ଚାଲିଯାଆନ୍ତି। ଏମିତିକା ଗୋଟିଏ ମାସ କଟିଗଲା। ଧନୀ ଲୋକ ଓ ତାର ସ୍ତ୍ରୀ ତୀର୍ଥଯାତ୍ରାରୁ ଯେବେ ଫେରିଆସିଲେ, ଚାକର ଜଣକ କ୍ଷୀର ନେଇ ତାଙ୍କ ଘରେ ଦେଇଦିଏ। ସେଦିନ ଚାକର ଜଣକ ଖାଲି ହାତରେ ଯେବେ ଘରକୁ ଆସେ ତ ଦେଖେ ଘର ସାମ୍ନାରେ କୁକୁର ବିଲେଇ ତାର ଆସିବା ଆଗରୁ ଛିଡ଼ା ହୋଇଛନ୍ତି। ଯେବେ ସେମାନଙ୍କୁ କ୍ଷୀର ମିଳିଲାନି ତ ସେମାନେ ଜୋରରେ ଭୁକିବାକୁ ଲାଗିଲେ ଓ କାନ୍ଦିଲେ। ଯେବେ ତାର ସ୍ତ୍ରୀ କୁକୁର ଭୁକିବା କାନ୍ଦିବା ଦେଖିଲା ତ ତା ସ୍ୱାମୀକି କହିଲା, ସବୁଦିନ ଆଣି ଅଗଣାରେ କ୍ଷୀର ଢାଳିଦିଅ, ସବୁ କୁକୁର ବିଲେଇର ଅଭ୍ୟାସ ତମେ ବିଗାଡ଼ି ଦେଇଛ। ଏବେ କେଉଁଠୁ ଏମାନଙ୍କ ପାଇଁ କ୍ଷୀର ଆଣିବ? ଏମାନେ ସବୁଦିନ ଏମିତି ଆସିକି ଭୁକିବେ। ଚାକର ଜଣକ ଚୁପ୍ ରହିଲା। ଏବେ ତ ସବୁଦିନ କୁକୁର ବିଲେଇ କ୍ଷୀର ନ ମିଳିବାରୁ ସେମାନେ ଭୁକୁଥିଲେ। ସବୁଦିନ କୁକୁରମାନଙ୍କର ଭୁକିବା କାନ୍ଦିବା ଯୋଗୁଁ ତାର ସ୍ତ୍ରୀ ବି ତାର ସ୍ୱାମୀକୁ ଓଲଟା ସିଧା କଥା କହିଥାଏ। ଚାକର ଜଣକ କହିଲା, ପ୍ରିୟେ, ଯେମିତି ମୋର ଗୋଟିଏ ମାସ ଅଗଣାରେ କ୍ଷୀର ଢାଳିବା ଦ୍ୱାରା କୁକୁର ବିଲେଇମାନଙ୍କର ଅଭ୍ୟାସ ବିଗିଡ଼ିଗଲା, ଏବେ କ୍ଷୀର ଢାଳୁନି ବୋଲି ଏମାନେ ଆସି ଭୁକୁଛନ୍ତି ଓ କାନ୍ଦୁଛନ୍ତି। ଟିକେ ଗମ୍ଭୀରତା ସହ ଭାବ, ଯଦି ସେ କ୍ଷୀର ମୁଁ ମୋ ଛୁଆକୁ ଦେଇଥାନ୍ତି ତ ସେମାନଙ୍କର ବି ଏଇ କ୍ଷୀର ପିଇବା ଅଭ୍ୟାସ ହୋଇଯାଇଥାନ୍ତା। ଆଉ ଯେବେ ମାଲିକର ଆସିବା ପରେ ସେମାନଙ୍କୁ କ୍ଷୀର ମିଳିନଥାନ୍ତା ତ ପିଲାମାନେ ତ ମୋତେ କ୍ଷୀର ମାଗିଥାନ୍ତେ ନା, ତେବେ ମୁଁ ସେମାନଙ୍କୁ କ୍ଷୀର କେଉଁଠୁ ଆଣି ଦେଇଥାନ୍ତି? ସେତେବେଳେ ଆମ ପିଲାମାନେ ବି କୁକୁର ବିଲେଇଙ୍କ ଭଳି କ୍ଷୀର ପିଇବାକୁ କାନ୍ଦିଥାନ୍ତେ। ଚାକରଟିର କଥା ତାର ସ୍ତ୍ରୀ ଭଲ ଭାବରେ ବୁଝି ସାରିଥିଲା। ଆମେ ଆମର ଅଭ୍ୟାସ ଯେମିତି ବନେଇବା, ଆମେ ସେଇଭଳି ହେବା। ଆମର ଇଚ୍ଛା ବି ସେଇଭଳି ହୋଇଥାଏ। ଆମେ ଭଲ କରୁ କି ଖରାପ, ଏକଥା ଆମର ଇଚ୍ଛା ବୁଝିନଥାଏ। ଏହି ଜିନିଷଟା ଭଲ ବା ଖରାପ, ସିଏ ତ ତାକୁ ପାଇବାରେ ମତଲବରେ ଥାଏ। ଭଲ ଖରାପ ଜିନିଷ କ'ଣ ଜାଣିବା ବୁଦ୍ଧି ଓ ବିବେକର କାମ ଅଟେ। ଯେବେ ବୁଦ୍ଧି ଓ ବିବେକ ରୋକିଲାନି ତ ଇଚ୍ଛାର କ'ଣ ଭୁଲ? ସବୁ ପିତାମାତାମାନେ ନିଜର ପିଲାମାନଙ୍କ ଅଭ୍ୟାସରେ ସେହି ଜିନିଷ ସାମିଲ କରନ୍ତୁ ଯାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ ଆଉ ତାଙ୍କର ଭଲ ଭବିଷ୍ୟତ କୌଣସି ପ୍ରକାରରେ ବାଧାବିଘ୍ନ ନ ଆସୁ। ଆପଣଙ୍କର ପିଲାମାନେ କ'ଣ ଖାଆନ୍ତି, କ'ଣ କରନ୍ତି, କ'ଣ ଇଚ୍ଛା ରଖନ୍ତି, ଏହି କଥା ଉପରେ ବି ନଜର ରଖିବା କଥା। କାହିଁକିନା ଖୁସି ଖୁସିରେ ହିଁ ଅଭ୍ୟାସରେ ପଡ଼ିଯାଆନ୍ତି। ସେହିସବୁ ଅଭ୍ୟାସ ଖରାପ, ଯାହା ଆପଣଙ୍କ ପାଇଁ କଷ୍ଟର କାରଣ ଅଟେ। ଖରାପ ଅଭ୍ୟାସ ଆପଣଙ୍କ ଶରୀର, ଆପଣଙ୍କ ଧନ, ଆପଣଙ୍କର ପ୍ରତିଷ୍ଠା ଖରାପ କରିଥାଏ। ଆପଣଙ୍କର ଖରାପ ଅଭ୍ୟାସ ଯୋଗୁଁ ଘରେ ଝଗଡ଼ା ହୋଇଥାଏ। ସମାଜରେ ବି ଆପଣଙ୍କ ବିଷୟରେ ଖରାପ କଥା ଲୋକେ କହିଥାନ୍ତି। ଯେଉଁ ଅଭ୍ୟାସ ଦ୍ୱାରା ଆପଣଙ୍କ ଧନ, ପ୍ରତିଷ୍ଠା, ପଦର ହାନି ହୁଏ, ସେ ଅଭ୍ୟାସକୁ ଆପଣ ପ୍ରଥମରୁ ହିଁ ଛାଡ଼ିଦେବାଟା ଭଲ। ସବୁ ମଣିଷ ଭିତରେ ଥିବା ଅଭ୍ୟାସ ଗୋଟିଏ ଚାଷ ଜମି ଭଳି ହୋଇଥାଏ, କାହିଁକିନା ଆମେ ନିଜେ ହିଁ ସେହି ଅଭ୍ୟାସର ମଞ୍ଜି ଆମ ଭିତରେ ପୋତିଥାଉ। ପ୍ରଥମେ ତ ଖୁସି ଖୁସିରେ, ତାପରେ ଅଭ୍ୟାସରେ ପଡ଼ିଯାଏ। ଅତି ସୁନ୍ଦର କଥାଟିଏ ଅଛି, ଯେମିତିକା ମଞ୍ଜି ବୁଣିବ ସେମିତିକା ଫଳ ପାଇବ। ଏମିତି କେବେ ହେବନି ଆପଣ ଲଙ୍କା ଗଛ ଲଗେଇଛନ୍ତି, ସେଥିରେ ଆମ୍ବ ଫଳିବ। ଯଦି ନିଶାର ମଞ୍ଜି ବୁଣିବ ତ ଦୁଃଖ ରୂପୀ ଫଳ ତୁମକୁ ମିଳିବ। ଏଥିପାଇଁ ପ୍ରଥମରୁ ଆମେ ଓ ଆମର ପିଲାମାନଙ୍କୁ ସେହି ଖରାପ ଅଭ୍ୟାସରୁ ଦୂରେଇ ରଖିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଓ ସେୟାର ସହ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲି ନଯାଆନ୍ତି। ପୁଣି ଏକ ନୂଆ ଭିଡ଼ିଓରେ ନୂଆ କାହାଣୀଟେ ନେଇ ଆସିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।